ସନାତନ ଧର୍ମରେ ବ୍ୟକ୍ତିର 24 ସଂସ୍କାରର ମଧ୍ୟରୁ ଗୋଟିଏ ହେଉଛି ଉପନୟନ ସଂସ୍କାର, ଯେଉଁଥିରେ ପଇତା ପିନ୍ଧିବାର ପରମ୍ପରା ରହିଛି। ଏଠାରେ ଉପନୟନ ଅର୍ଥ ହେଉଛି ବ୍ରହ୍ମ, ଅର୍ଥାତ୍ ଭଗବାନଙ୍କ ପାଖକୁ କିମ୍ବା ସନ୍ନିକଟ ଯିବା। ସନାତନ ଧର୍ମରେ ପଇତା ପିନ୍ଧିବା ବାଧ୍ୟତାମୂଳକ ହୋଇଥାଏ। ହିନ୍ଦୁ ଧର୍ମରେ ମଧ୍ୟ ଏହାକୁ ନ ପିନ୍ଧିବା ସେ ପର୍ଯ୍ୟନ୍ତ ବିବାହ ସମ୍ପୂର୍ଣ୍ଣ ହୋଇଛି ବୋଲି ବିବେଚନା କରାଯାଏ ନାହିଁ। ଏପରି ପରିସ୍ଥିତିରେ ଯେଉଁଦିନ ଆପଣ ସନାତନ ଧର୍ମରେ ଯେଉଁଦିନ ଗର୍ଭଧାରଣ ହୋଇଛନ୍ତି, ସେହିଦିନର ଅଷ୍ଟମ ବର୍ଷରେ ଶିଶୁର ଉପନୟନ ସଂସ୍କାରର ବିଧାନ ବନାଯାଇଛି ଏବଂ ଏହା ବିଶ୍ୱାସ କରାଯାଏ ଯେ ଏହା କେବଳ ପଇତା ପିନ୍ଧିବା ପରେ ବିଦ୍ୟା ଆରମ୍ଭ ହେବା ଉଚିତ। କିନ୍ତୁ ଆଜିକାଲି ଅଧିକାଂଶ ଲୋକ ପଇତା ପିନ୍ଧନ୍ତି ନାହିଁ ଏବଂ ଯଦି କେହି ପିନ୍ଧନ୍ତି, ତାପରେ ମଧ୍ୟ ଏହାର ରୀତିନୀତି କିଛି ପାଳନ କରାଯାଏ ନାହିଁ। ବାସ୍ତବରେ ଆଜି ଲୋକମାନେ ପଇତା ପିନ୍ଧିବାର ମହତ୍ତ୍ୱ ବିଷୟରେ ବୁଝନ୍ତି ନାହିଁ। ଯେତେବେଳେ ତୁମେ ଜାଣିବା ଉଚିତ ନୁହେଁ ଯେ ପଇତା ପିନ୍ଧିବା ଦ୍ୱାରା ଆଧ୍ୟାତ୍ମିକ ମହତ୍ତ୍ୱ ସହିତ ବୈଜ୍ଞାନିକ ମହତ୍ତ୍ୱ ମଧ୍ୟ ଅଛି ଏବଂ ଆଜି ଆମେ ଆପଣଙ୍କୁ ସେହି ବିଷୟରେ କହିବାକୁ ଯାଉଛୁ। ପଇତାର ଧାର୍ମିକ ମହତ୍ତ୍ୱ ହେଉଛି, ପଇତା ଏକ ତିନୋଟି ସୂତାର ନିର୍ମିତ ଏକ ପବିତ୍ର ସୂତା, ଯାହା ଡାହାଣ କାନ୍ଧରେ ବାମ କାନ୍ଧ ଉପରେ ପିନ୍ଧାଯାଏ। ପଇତାଙ୍କର ତିନୋଟି ସୂତ୍ର ହେଉଛି ତ୍ରିମୂର୍ତ୍ତିର ପ୍ରତୀକ, ଯଥା ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର, ଏବଂ ମନୁଷ୍ୟର ସତ୍ତ୍ୱ, ରଜ, ତମ ଗୁଣର ପ୍ରତୀକ। ସେମିତି ପଇତାର ପ୍ରତ୍ୟେକ ସୂତାରେ ତିନୋଟି ଲେଖାଏଁ ତାର ଅଛି, ତେଣୁ ସମୁଦାୟ ତାରର ସଂଖ୍ୟା 9ଟି ହୋଇଥାଏ, ଯେଉଁଥିରେ ଗୋଟିଏ ମୁଖ, ଦୁଇଟି ନାକ, ଦୁଇଟି ଆଖି ଏବଂ ଦୁଇଟି କାନ। ମଳ ଏବଂ ମୂତ୍ରର ଦୁଇ ଦ୍ୱାର ମିଶିକରି ଶରୀରର 9ଟି ଅଙ୍ଗକୁ ସାଧନ୍ତି, ଯାହାର ଅର୍ଥ ହେଉଛି ଯେ ଆମେ ମୁହଁରୁ ଭଲ କଥା ହେଉ ଏବଂ ଗ୍ରହଣ କରୁ, ସବୁବେଳେ ଆଖିରେ ଭଲ ଦେଖୁ ଏବଂ କାନରେ ଭଲ ଶୁଣିବା। ଏଥିସହିତ ପଇତାରେ 5ଟି ଗଣ୍ଠି ରଖାଯାଇଛି, ଯାହା ବ୍ରହ୍ମା, ଧର୍ମ, ଅର୍ଥ, କାମ ଏବଂ ମୋକ୍ଷର ପ୍ରତୀକ ଅଟେ। ତା ସହିତ ସେମାନେ ପାଞ୍ଚ ଯଜ୍ଞ, ପାଞ୍ଚ ଜ୍ଞାନେନ୍ଦ୍ରିୟ ଏବଂ ପାଞ୍ଚଟି କର୍ମର ପ୍ରତୀକ ଅଟନ୍ତି। ଏହିପରି ପଇତା ଧାରଣ କରିବା ସହ ବ୍ୟକ୍ତି ସବୁ ସମୟରେ ସବୁ କର୍ମ ଭଗବାନଙ୍କୁ ସମର୍ପିତ ହୋଇଥାଏ ଓ ସେ ଈଶ୍ୱରଙ୍କ ପାଖରେ ରହିଥାଏ। ପଇତା ଧାରଣର ନିୟମ। ପଇତା ଧାର୍ମିକ ଦୃଷ୍ଟିକୋଣରୁ ପବିତ୍ର ଏବଂ ଗୁରୁତ୍ୱପୂର୍ଣ୍ଣ। ଏପରି ପରିସ୍ଥିତିରେ ଏହାକୁ ପିନ୍ଧିବା ପାଇଁ କିଛି ନିୟମ ପ୍ରସ୍ତୁତ କରାଯାଇଛି, ଯାହାଦ୍ୱାରା ଏହାର ଶୁଦ୍ଧତା ବଞ୍ଚି ରହିଥାଏ। ଉଦାହରଣ ସ୍ୱରୂପ, ମଳମୂତ୍ର ବିସର୍ଜନ ସମୟରେ ଡାହାଣ କାନରେ ପଇତାକୁ ଧାରଣ କରିବା ପାଇଁ ଏକ ନିୟମ ପ୍ରସ୍ତୁତ କରାଯାଇଛି ଏବଂ ଏହାପରେ ହାତକୁ ସଫା କରି ବାହାର କରାଯାଇଥାଏ, ଯାହା ଶୁଦ୍ଧ ପରିଚ୍ଛନ୍ନତା ଦୃଷ୍ଟିରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ବାସ୍ତବରେ ଏହା କରିବାର ଉଦ୍ଦେଶ୍ୟ ହେଉଛି ପଇତା ଅଣ୍ଟାରୁ ଉଚ୍ଚରେ ରହିବା ଉଚିତ ଏବଂ ଏହା ଅପବିତ୍ର ହେବା ଉଚିତ ନୁହେଁ। ବାସ୍ତବରେ ପଇତା ପିନ୍ଧିବା ପାଇଁ ଯାହା ବି ନିୟମ କରାଯାଏ, ତାହା ପଛରେ ବୈଜ୍ଞାନିକ କାରଣ ଅଛି। ପଇତା ପିନ୍ଧିବା ମଧ୍ୟ ଏହାର ବୈଜ୍ଞାନିକ ଦୃଷ୍ଟିକୋଣରୁ ଅନେକ ଲାଭ ଦେଇଥାଏ। ସେଇ ଲାଭ ବିଷୟରେ କେତୋଟି ଆପଣମାନଙ୍କୁ ଶୁଣାଉଛି। ଏକରେ, ଯେଉଁ ଲୋକ ପଇତା ପିନ୍ଧନ୍ତି, ସେ ଏଥିରେ ଯୋଡ଼ି ସଫାସଫିର ନିୟମ ପାଳନ କରନ୍ତି ଓ ଏହି ଅଭ୍ୟାସରୁ ସେ ଜୀବାଣୁ ଓ କୀଟାଣୁ ପ୍ରକୋପରୁ ବଞ୍ଚନ୍ତି। ଦୁଇରେ, ପଇତାର ନିୟମ ଅଛି କି ଏହାକୁ ଧାରଣ କରୁଥିବା ସମୟରେ ସବୁବେଳେ ବସିକରି ଜଳପାନ କରିବା ଉଚିତ ଓ ତାହା ସହ ନିୟମ ଦ୍ୱାରା ବସିକରି ମୂତ୍ର ତ୍ୟାଗ କରିବା ଉଚିତ। ଏହି ଦୁହେଁ ନିୟମ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ସିଦ୍ଧ ଅଟେ। ଏହାକୁ ପାଳିଲେ କିଡ଼ନୀରେ ପ୍ରେସର ପଡ଼େ ନାହିଁ। ତିନିରେ, ସେମିତି ମେଡ଼ିକାଲ ସାଇନ୍ସରେ ଏହା ପାଇଛନ୍ତି କି ପଇତା ଧାରଣ କରୁଥିବା ବ୍ୟକ୍ତି ହୃଦରୋଗ ଓ ବ୍ଲଡ଼ ପ୍ରେସର ପରି ଆଶଙ୍କାରୁ ଦୂରେଇ ରୁହେ। ସ୍ୱାସ୍ଥ୍ୟ ଶୋଧରୁ ମାନିଲେ ପଇତା ହୃଦର ପାଖରେ ଯିବା ଦ୍ୱାରା ହୃଦରୋଗ ଆଶଙ୍କା କମ୍ ହୋଇଥାଏ। ଏଥିରେ ରକ୍ତ ସଞ୍ଚାର ସୁଚାରୁ ରୂପେ ସୁଧାରି ହୋଇଥାଏ। ଚାରିରେ, ସେମିତି ପଇତା ଧାରଣ କରୁଥିବା ବ୍ୟକ୍ତି ବାତ ମାରିବାର ସମ୍ଭାବନା ବି କମ୍ ହୋଇଯାଏ। କାରଣ ପଇତା ଧାରଣ କରିବାର ନିୟମ ଅଛି କି ଲଘୁଶଙ୍କା କରିବା ସମୟରେ ଦାନ୍ତ ଉପରେ ଦାନ୍ତ ବସିକରି ରହିବା ଦରକାର। ସେମିତି ମଳମୂତ୍ର କରିବା ସମୟରେ ଦାନ୍ତ ଉପରେ ଦାନ୍ତ ବସିକରି ରହିଲେ ବ୍ୟକ୍ତିକୁ ବାତ ମାରିବାର ବିପଦ କମ୍ ହୋଇଯାଏ। ପାଞ୍ଚରେ, ମଳମୂତ୍ର ବିସର୍ଜନ ସମୟରେ ପଇତା ଡାହାଣ କାନରେ ଓଲଟାଇବାର ନିୟମ ଅଛି। ଏମିତି କରିଲେ କାନର ସେହି ଶିରା ଉପରେ ପ୍ରେସର ପଡ଼େ, ଯାହାର ସମ୍ବନ୍ଧ ସିଧା ଅନ୍ତକୁ ହୋଇଥାଏ ଓ କବଜ ପରି ସମସ୍ୟା ହୁଏ ନାହିଁ। ଛଅରେ, ପଇତା ଡାହାଣ କାନରେ ବାନ୍ଧିଲେ କାନରେ ସେ ଶିରା ଦବିଯାଏ, ଯାହା ମସ୍ତିଷ୍କର ଶୋଇଥିବା ତନ୍ଦ୍ରା ଜାଗୃତି ହୋଇଥାଏ ଓ ମସ୍ତିଷ୍କର ସେ ଶିରା ଆକ୍ଟିଭ ହୋଇଯାଏ। ଏଥିରୁ ସ୍ମରଣ ଶକ୍ତି ମଜବୁତ ହୁଏ। ସେମିତି ଡାହାଣ କାନରେ ସେ ଶିରା ଅଣ୍ଡକୋଷ ଓ ଗୁପ୍ତେନ୍ଦ୍ରିୟ ସହ ଯୋଡ଼ି ହୋଇଥାଏ। ଏମିତିରେ କାନରେ ପଇତା ଗୁଡ଼ାଇଲେ ଶୁକ୍ରାଣୁ ବି ରକ୍ଷା ହୋଇଥାଏ।
ଏହା ହିଁ ଥିଲା ପଇତା ପିନ୍ଧିବାର ଆଧ୍ୟାତ୍ମିକ, ଧାର୍ମିକ ବା ବୈଜ୍ଞାନିକ କାରଣ ଏବଂ ଏହାର ଫାଇଦା। ଜୟ ଜଗନ୍ନାଥ।